ସକାଳୁ ମୋର ପୂଜା ସରିଯାଇଛି। ଆଜି ଦିନଟା ମୋର ପୂଜାରୁ ହିଁ ଆରମ୍ଭ ହେବ। ସକାଳୁ ସକାଳୁ ଆମେ ମନ୍ଦିର ପଳେଇ ଆସିଛୁ। ଦେଖନ୍ତୁ, ଆଗ୍ନିକୁ ଜ୍ୱର ଟିକେ ଭଲ ହେଇଛି। ତାପରେ ତାକୁ ବି ଆମେ ନେଇକି ପଳେଇ ଆସିଛୁ। ବହୁତ ପତଳା ହେଇଗଲା।
सर्वकामफलप्रदः एतानि कुजनामानि नित्यं यश्रद्धया पठेत् ऋणं न जायते तस्य धनं शीघ्रमवाप्नुयात्।
ଏଠି ଆମର ନନ୍ଦ ବାବୁ ବସିଯାଇଛନ୍ତି ଆଉ କୁଲୁ ବସିଯାଇଛି। ମୁହଁ ତଳକୁ ପୁତିଦେଲେ। କ'ଣ ପାଇଁ ମୁହଁ ତଳକୁ ପୁତିଲ? ଆମେ ଆସିକି ଶିବ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ବସିଛନ୍ତି ଆମର ଦି ଜଣ।
महाभाग भगवन् भक्तवत्सला त्वां नमामि ममाशेषं ऋणम् आशु विनाशय ऋणरोगादिदारिद्र्यम्।
ଏଇରେ, ଏଇରେ, ଏଇରେ।
ଏଇ ଦେଖନ୍ତୁ, ସୁଜି ମଣ୍ଡା ପାଇଁ ପ୍ରିପାରେସନ୍ ଚାଲିଛି। ପିଇସା ଏଠି ସୁଜି ଚକୁଟୁଛନ୍ତି।
ପିଇସା ଟିକେ କାମ କରୁଛନ୍ତି, ଭଲସେ ଦେଖା।
ପିଇସା କ'ଣ କାମ କରନ୍ତିନି ନା କ'ଣ? ପିଇସା ଆଜି ପ୍ରଥମ କାମ କରୁଛନ୍ତି।
ନା ନା, ତମେ କର କର, ସୁଜି ମଣ୍ଡା କର ନା। ଛାଣିବା ଚାଲିଛି। ଦେଖନ୍ତୁ, ଛଣା ହେଇକି ଗୋଟେ ଥର ଖିଆ ସରିଲାଣି ଗୋଟେ ଗୋଟେ। ଏବେ ମୁଁ ଛାଣୁଛି ଆଉ ଟିକେ। ମଣ୍ଡା କମ୍ପ୍ଲିଟ୍ ହେଇଯାଇଛି। ହଁ। ଦେଖନ୍ତୁ, ମୋ ଜନ୍ମଦିନର ଏଇ ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କହିବେ। ଶାଢ଼ୀଟା କେମିତି ଲାଗୁଛି ତାପରେ।
ଦେଖନ୍ତୁ ସାଙ୍ଗମାନେ, ନାନୀଙ୍କ ପାଇଁ କେକ୍ ଆସିଛି। ନାନୀ ଏବେ ପୁରା ରେଡ଼ି ହେଇଗଲେଣି କେକ୍ କାଟିବା ପାଇଁ। ଜଲ୍ଦି ଜଲ୍ଦି କେକ୍ କାଟିଲେ ମୁଁ ଡ୍ୟୁଟି ଯିବି, ଟାଇମ୍ ହେଲାଣି। Happy birthday to you, happy birthday to.
ତାଙ୍କୁ କୁହନ୍ତୁ ହାପି ବାର୍ଥଡେ କୁହନ୍ତୁ।
Happy birthday.
ହଁ, थोड़ा खा लो थोड़ा ना।
ଉଠୁନି ଲୋ।
Happy birthday to you.
ପଛପଟେ ପାଗଳକୁ।
ହୁଁ।
ପାଗଳଟାକୁ ଟିକେ ଖୁଆ ରେ।
ପାଗୁ ଖାଇବନି। ହୁଁ, thank you. ମୋ ବାର୍ଥଡେର ସମସ୍ତେ କେକ୍ କାଟିଲେ। ସମସ୍ତେ ବୋଲେ ଆମେ ଯେତିକି ଜଣ ଅଛୁ। କୁଲୁ ଆମ ସାଙ୍ଗରେ ନଥିଲା। ନିଅ ଟିକେ, ସେ ଖାଇଲାନି। ଆଉ ମୋର ଲାଗିଛି ରେ। ଏପଟରେ ଆମ ସାର୍ ଅଛନ୍ତି। ନିଅ, ତମେ ଟିକେ ନିଅ, ନିଅ ଟିକେ, ଟିକେ ନିଅ। ଏବେ ଆମର କୁଲୁ ଡ୍ୟୁଟି ଯିବ, ସେଥିପାଇଁ ତା ପାଇଁ ଜଲ୍ଦି ଜଲ୍ଦି କାମ ସାରିତେ ପଡ଼ିବ। ଚାଲନ୍ତୁ, ତାକୁ ଖାଇତେ ଦେବା, ସେ ଡ୍ୟୁଟି ଯିବ। ଆଗ୍ନେଇ ଦୁଷ୍ଟ ହେଉଛି, ତା ଦେହ ଭଲ ନାହିଁ, ଜ୍ୱର ହେନେ ବି ଦୁଷ୍ଟ ହେଉଛି। ଦେଖନ୍ତୁ, ସାର୍ ଆମର ଏଠି ଖାଇବା ପାଇଁ ବସିଯାଇଛନ୍ତି ସୁଜି ମଣ୍ଡାକୁ କେକ୍। ସିଏ ବି ସୁଜି ମଣ୍ଡାକୁ କେକ୍, ସେ କହୁଛି ମୋର ଆଣିବନି। ଜିଲାପି ଆସିଥିଲା, ଜିଲାପି ଖାଇ ଦେଇଛନ୍ତି। ଆଉ ସୁଜି ମଣ୍ଡା କେକ୍ ସେଇଆକୁ ଖାଉଛନ୍ତି। ଆଉ ଗୋଟେ ପିଲା ଆମର ଏଠି ବସିଛି, ସେ ଖାଇବନି କିଛି କହୁଛି। ତାକୁ ତ ଭାରି କଷ୍ଟ। ଆଜି ମଙ୍ଗଳବାର, ସେଇଥିପାଇଁ ଆମର କିଛି ଆଇଁଷ ଫାଇଁଷ ହେଲାନି କି ବାହାରୁ ମଗା ହେଲାନି। ନହେଲେ ନାହିଁ ଆମେ ଚାଉମିନ କି ବିରିୟାନୀ ଫିରିୟାନୀ ବନେଇକି ଖାଇ ଦେଇଥାନ୍ତୁ ମୋ ଜନ୍ମଦିନର। ସିଏ କାନ୍ଦିବା ଷ୍ଟାର୍ଟ ହେଲା ତାର। କାଲି ବୁଧବାର ଅଛି, କାଲି ହିଁ ମୁଁ ବିରିୟାନୀ ବନେଇଦେବି। ମୋ ବାର୍ଥଡେ ପାଇଁ ମୁଁ କାଲି ବିରିୟାନୀ ବନେଇକି ଦେବି ମେକୁ ଖାଇତେ। ଇଏ କାଲି ବିରିୟାନୀ ଖାଇବ, ସିଏ ବି କାଲି ବିରିୟାନୀ ଖାଇବ। ତମେ କ'ଣ ଖାଇବ?
ମୁଁ କିଛି ଖାଇନି।
ସିଏ କିଛି ଖାଇବେନି। ଆଜି ମଙ୍ଗଳବାର ବୋଲି କିଛି ହେଇପାରିଲାନି, ସୁଜି ମଣ୍ଡା ହେଇଗଲା। କାଲିକି ପକ୍କା ବିରିୟାନୀ ହବ ଆମର। ଲାଇଫ୍ରୁ ମାଙ୍କୁ ପାଇକି ବହୁତ ଖୁସି ଅଛି, କାରଣ ସେ ମୋର ଜନ୍ମଦିନଟେ ହଉ କି ମ୍ୟାରେଜ୍ ଆନିଭର୍ସରୀଟେ ହଉ, ଭଲ ଦିନ ଭଲ ବାର, ପାଉଁଜଟେ ଆଉ କାନଫୁଲଟେ ଏଇଭଳିଆ ସବୁ କିଣିଦିଅନ୍ତି। ମୁଁ ପାଉଁଜଟା ବି ଦେଖେଇ ଦେଉଛି। ପାଉଁଜ ଦେଖେଇବି। ହଉ, ମୋ ଲାଇଫ୍ର ତମେ ଆସିକି ମୁଁ ବହୁତ ଖୁସି ଅଛି। ତମ ଲାଇଫ୍ରେ ମୁଁ ଆସିକି
ଆଦୌ ଖୁସି ନାହିଁ।
ମା, ମୁଁ ମୋ ଖୁସି ନାହାନ୍ତି। କଣ କରିବି? ପଳେଇବି ନା?
ଆଡଜଷ୍ଟ କରାହଉଛି ଆଉ କଣ?
ଆଡଜଷ୍ଟ କରାହଉଛି ଖାଲି। ପଳେଇବି ନା? ପଳେଇବି ନା ରହିବି?
ଥାଉ ଆଉ କଣ?
ଖାଲି ଜୋର ଜବରଦସ୍ତ ବାଧ୍ୟ।
ଧମକେଇକି ରଖୁଛନ୍ତି।
ଧମକେଇକି ରଖୁ। କୁଲୁ, କିଏ ଧମକଉଛି?
ନାନୀ ଧମକେଇ ରଖୁଛନ୍ତି ପିଲାଙ୍କୁ।
ବାବା। ବାବା।
ମତେ ସବୁ ଖରାପ କହିଲେଣି, କହୁଛନ୍ତି ମୁଁ ଧମକେଇକି ତାଙ୍କୁ ରଖୁଛି।
ବାବା ଧମକାଉଛନ୍ତି।
ପୁଣି ମୁଁ ୟାଙ୍କୁ ପୁଣି ଧମକଉଥିବି। ୟାଙ୍କ ଫେସ୍ରୁ ଜଣା ପଡୁଛି ନା ମୁଁ ୟାଙ୍କୁ ଧମକେଇଲା ଭଳିଆ?
ବେ।
ହେଲେ ମା, ଇଏ ବି କଣ ବେଇ କଲେଣି?